ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ହେଲା ସରସ୍ବତୀ ପୂଜା। ଆପଣମାନଙ୍କୁ ସରସ୍ବତୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ମୁଁ ଶାଢ଼ୀ ପିନ୍ଧି ଦେଇଛି, ତ ଦେଖେଇବି ଆପଣଙ୍କୁ ପଛରେ, ଆଉ ଫୁଲ୍ ଫଟୋ ମୁଁ ଆପଣମାନଙ୍କୁ ପଛରେ ଦେଖେଇବି। ବଟ୍ ଏବେ ଆସିକି ଜଷ୍ଟ ମୁଁ ଏଇନା ପହଞ୍ଚିଛି, ଝିଅକୁ ନେଇକି ସ୍କୁଲରେ ଛାଡ଼ିଥିଲି, ତ ଆସିକି ଏବେ ପହଞ୍ଚିଛି। ଏବେ ଟାଇମ୍ ହେଇଗଲାଣି 11:30। ତ ଏବେ ରୋଷେଇ ଆମର ଷ୍ଟାର୍ଟ ହେବ। ଆଜି ପୂଜାରେ ତ ସବୁ ସାଧା ସିଧା, ଆଉ ଓଡ଼ିଆ ଘର ମାନେ ସାଧା, ମାନେ ପୂଜା ପର୍ବ ହେଲେ ମାନେ ଆଗ ଡାଲମାଟା ଫାର୍ଷ୍ଟ। ତ ମିକ୍ସ ତରକାରୀ କରିବାକୁ ମୋତେ ଆଉ ଟାଇମ୍ ନାହିଁ, କାରଣ ପୁଣି ତାକୁ ନେଇକି ଡ୍ୟାନ୍ସ କ୍ଲାସ୍ ବି ମୋତେ ଯିବାର ଅଛି। ଦେଖିପାରୁଥିବେ, ଟାଇମ୍ ହେଇଗଲାଣି 12ଟା ବାଜିକୁ 10 ମିନିଟ୍ ଅଛି। ତ ଏବେ ମୁଁ ରୋଷେଇବାସ ଷ୍ଟାର୍ଟ କରିବି। ତ ଚାଉଳ ମୁଁ କାଢ଼ି ଦେଇଛି, ଆଉ ଡାଲମା ଫାଲମା କରିବି ବୋଲି ସବୁ ଜିନିଷ ମୁଁ ଏଠି ବତୁରେଇକି ରଖିଛି। ଆପଣ ଦେଖିପାରୁଥିବେ, ସବୁ ଜିନିଷ ବତୁରେଇକି ରଖିଛି, ବଟ୍ କିଛି ବି ମୁଁ ଏପର୍ଯ୍ୟନ୍ତ ଷ୍ଟାର୍ଟ ବି କରିନି। ତ ଏବେ ଷ୍ଟାର୍ଟ କରିବି ଟିକେ, ଯେହେତୁ ଖରାରେ ପଳେଇ ଆସିଛି ନା, ମୁଣ୍ଡ କ'ଣ ହେଇଯାଉଛି। ଆନ୍ସି ବାହାରେ ସାଇକେଲ ଚଲାଉଛି। ତ ଜଲ୍ଦି ରୋଷେଇବାସ ସାରିକି ଖୁଆଇ ପିଆଇକି ତାକୁ ନେଇକି ଯିବି ଯଦି ହେଲା ଡ୍ୟାନ୍ସ କ୍ଲାସ୍ ଟିକେ, ନଚେତ୍ ତାକୁ ରେଷ୍ଟ ଟିକେ ଦେବି। ସେ ସକାଳୁ ଯେହେତୁ ଉଠିଲାଣି, ମନ୍ଦିରରେ ପୁଷ୍ପାଞ୍ଜଳି ଦେଇଛି, ସ୍କୁଲକୁ ଯାଇଥିଲା, ଏବେ ଜଷ୍ଟ ଆସିକି ପହଞ୍ଚିଛି। ତ ଦେଖାଯାଉ ଆଜି ଦିନ ଯାକ କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ। ଆଉ ଝିଅକୁ ବି ଜିମ୍ନାଷ୍ଟିକ୍ କ୍ଲାସ୍ ନେଇକି ବି ଯାଇଥିଲି, ସେଠି ପୂଜା ଆରମ୍ଭ ହେଇନି, ଲେଟ୍ରେ ଆରମ୍ଭ ହେବ ଯଦି ଜିମ୍ନାଷ୍ଟିକ୍ କ୍ଲାସ୍ କଲେ। ସୋ ଭିଉଅର୍ସ, ଆଜି ମୁଁ ବନାଉଛି ମିଠା ଭାତ, ବୁଟ ଡାଲି ଦେଇକି ମିଠା ଭାତ ବନେଇବି। ତ ଏଠି ମୁଁ ପ୍ରେସର କୁକର୍ରେ ବନାଉଛି। ତ ଦେଖିପାରୁଥିବେ, ଏଠି ମୁଁ ଗୁଆ ଘିଅ ନେଇଯାଇଛି ଗୋଟେ ଚାମଚ, ସେଥିରେ ଅଳ୍ପ ଜିରା ଆଡ଼୍ କରିଦେଲି, ଆଉ ଗୋଟା ଗରମ ମସଲା ଯେମିତି ଡାଲଚିନି, ଗୁଜୁରାତି, ଲବଙ୍ଗ ହେଲା, ତେଜପତ୍ର, ତ ଏଠି ମୁଁ ସବୁ ଆଡ଼୍ କରିନେଲି। ତ ଟିକେ ଫୁଟିଗଲା ପରେ ଏଠି ଚାଉଳ ବୁଟ ଡାଲିକୁ ବତୁରେଇକି ରଖିଥିଲି, ତାକୁ ମିଶେଇକି ଏଠି ମୁଁ ଆଡ଼୍ କରିନେଲି। ଅଳ୍ପ ଲୁଣ ଦେବା, ଟିକେ ହଳଦୀ ଦେବା, ଏଥିରେ କଲର୍ ବହୁତ ଭଲ ଆସିବ। ତ ଏଥିରେ ଆମେ ମିଠା ଆପଣ ଚିନି ୟୁଜ୍ କରିପାରିବେ। ତ ଏଠି ମୁଁ ଚିନି ୟୁଜ୍ କରିଛି, ବହୁତ ସୁନ୍ଦର କଲର୍ ଆସିବ। ଗୁଡ଼ ୟୁଜ୍ କଲେ କଲର୍ଟା ଗୋଟେ ଚେଞ୍ଜ ହେଇଯିବ। ତ ଚିନି ୟୁଜ୍ କରିଛି। ଏଠି ମିଠା ଭାତ ବନାଉଛି, ଯେହେତୁ ସରସ୍ବତୀ ପୂଜା ଥିଲା ସେଥିପାଇଁକି। ତ ଏଇଟା କହିପାରିବେ ଏଠି ସରସ୍ବତୀ ପୂଜା ସ୍ପେଶାଲ୍ ଥାଳି ଗୋଟେ ମୁଁ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ତ ଗୋଟେ ସାଇଡ଼୍ ମୁଁ ଭାତ ବସେଇ ନେଲି। ଏଠି ମୁଁ ମୂଳା ଆଉ କଦଳୀକୁ ଟିକେ ହଳଦୀ ଲୁଣ ଦେଇକି ଟିକେ ମୁଁ ସିଝେଇ ନେବି। ତ ସେ ଟିକେ ସିଝିଗଲା ପରେ ଏଠି ଗୋଟେ ସିଟି ମୁଁ ଦେବି, ଯେହେତୁ ଟିକେ ବଡ଼ ବଡ଼ ମୋଟା ମୋଟା କାଟିଛି। ତ ୟାକୁ ମୁଁ ପିଠଉ ଦେଇକି ଭାଜିବି। ତ ସୋରିଷ, ଜିରା, ଶୁଖିଲା ଲଙ୍କା, ଅଦା ଆଉ ଏଠି ଚାଉଳ ବତୁରେଇକି ରଖିଥିଲି, ଏଠି ମୁଁ ଆଡ଼୍ କରିନେଲି। ଏଥିରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଡ଼୍ କରିକି ୟାକୁ ଗୋଟେ ପେଷ୍ଟ ବନେଇ ନେବି। ତ ପିଠଉ ଆମର ପୁରାପୁରି ରେଡ଼ି ହେଇଯିବ। ୟାକୁ ମୁଁ ଭାଜି ନେବି ପିଠଉ ଦେଇକି। ତ ଦେଖିପାରୁଥିବେ, ଏଠି ଆମର ମସଲା ପୁରାପୁରି ରେଡ଼ି ହେଇଗଲା ପିଠଉଟା ଆମର। ଏଠି ଦେଖିପାରୁଥିବେ, ବାଇଗଣକୁ ଏଠି ମୁଁ କାଟିକି ନେଇଯାଇଛି, ଯେହେତୁ ଦହି ବାଇଗଣ ବନେଇବି। ତ ଝିଅ କହିଥିଲେ କି ସକାଳେ ଦହିବରା ଖାଇବ ବୋଲି, ବଟ୍ ମୋତେ ଟାଇମ୍ ହେଲାନି, ଝିଅକୁ ନେବା ଆଣିବା କରିବାରେ ଟାଇମ୍ ମୋର ପଳେଇଲା। ତ ସେଥିପାଇଁ ଦହି ବାଇଗଣ ବନେଇ ଦେଉଛି, ତାର ସେଇଟା ଫେଭରେଟ୍। ତ ଏଠି ହଳଦୀ, ଲଙ୍କାଗୁଣ୍ଡ, ଟିକେ ଧନିଆ ପାଉଡ଼ର, ଲୁଣ ସବୁ ମିଶେଇକି ତାକୁ ଭଲସେ ଗୋଳେଇକି ରଖିନେଲି। ତ ଦେଖିପାରୁଥିବେ, ଗୋଟେ ସାଇଡ଼୍ ଯେଉଁ ମୁଁ ବସେଇଥିଲି ମୂଳା ଆଉ କଦଳୀ ଭଜାଟା, ତ ଆମର ଏଠି ପୁରାପୁରି ରେଡ଼ି ହେଇଯାଇଛି ଗୋଟେ ସିଟିରେ। ତ ତାକୁ ମୁଁ ଏଠି କାଢ଼ି ନେଲି ଆଉ ସେଇ ପାଣି ଦେଇଦେଇଛି। ଆମକୁ ଡାଲମା ବନେଇବାର ଅଛି। ତ ଡାଲମାରେ କଦଳୀ ଆଉ ମୂଳାର ପାଣିଟା ଆପଣ ୱେଷ୍ଟ ନ କରିକି ଆପଣ ଏମିତି ୟୁଜ୍ କରିପାରିବେ। ତ ଏଠି ମୁଁ ମିକ୍ସ ଡାଲି ଗୋଟେ ବନଉଥିଲି ପତଲା ବାଲା। ତ ଡାଲମା ମୋତେ ବହଳିଆ ଡାଲମା ଦରକାର ନାହିଁ, ପତଲା ଡାଲମା ଦରକାର। ତ ସେଥିପାଇଁ ଏଠି ମୁଁ ଗାଜର, ବିନ୍ସ ଆଉ କଦଳୀ, ମୂଳା, ବାଇଗଣ, ଦେଶୀ ଆଳୁ, ସାରୁ, କଖାରୁ ୟୁଜ୍ କରିନି, ମୋର ମନ ନଥିଲା କାଟିବାକୁ, ଭୁଲି ଯାଇଥିଲି। ତ ସେସବୁ ଜିନିଷ ଦେଇକି, ଟମାଟୋ ଟିକେ ଦେଇକି, ହଳଦୀ, ଲୁଣ, ତେଜପତ୍ର ଦେଇକି ତାକୁ ଏଠି ସିଟି ଗୋଟେ ଦେଇଦେବି। ଏଠି ମୁଁ ନଡ଼ିଆ ୟୁଜ୍ ଟୋଟାଲି କରିନି। ତ ଯେହେତୁ ମନ୍ଦିରରେ ଗୋଟେ ରୋଷେଇ ଥିଲା, ଆମେ ଯାଇଥିଲୁ ଖାଇବାକୁ, ତାପରକୁ ଇଚ୍ଛା ନାହିଁ, ଟିକେ ସାଧା ସିଧା ଖାଇବାକୁ ବହୁତ ଇଚ୍ଛା ଅଛି। ନଡ଼ିଆ ବଗେରା ପକେଇକି ଟିକେ ବହଳିଆ ବହଳିଆ ଡାଲମା ଖାଇବାକୁ କାହାର ଇଚ୍ଛା ନାହିଁ, ସେଥିପାଇଁ ପତଳା ଡାଲମା ଟିକେ ଗୋଟେ କରୁଛି। ସୋ ଲାଷ୍ଟରେ ଏଠି ଟିକେ ଶିମ୍ବ ଆଡ଼୍ କରି ନେଇଛି, ଗୋଟା ଶିମ୍ବ ମୁଁ କାଟିନି। ତ ଏଠି ଦହି ବାଇଗଣ ପାଇଁ ମୁଁ ରେଡ଼ି କରି ରଖିଥିଲି, ତାକୁ ସାଇଡ଼୍ କରିନେଲି। ଏଠି ଅଦାକୁ ଭଲସେ ଏଠି ଛେଚି ଦେଉଛି। ତ ଯେହେତୁ ଡାଲମାରେ ଆମକୁ ଦରକାର, ମୁଁ ଡାଲମାରେ କେବେ ଅଦାଟାକୁ ଫାଷ୍ଟରୁ ସିଝେଇ ନଥିଲି, ଭୁଲି ଯାଇଥିଲି। ତ ପଛରେ ଏଇଟା ମୁଁ ଆଡ଼୍ କରିନେବି, ଆପଣ ଚାହିଁଲେ ବି ପଛରେ ଏମିତି ଆଡ଼୍ କରିପାରିବେ। ତ ଦେଖିପାରୁଥିବେ, ଗୋଟେ ଏଠି ପ୍ୟାନ୍ ବସେଇ ନେଇଛି, ତାକୁ ଟିକେ ଗୁଆ ଘିଅରେ ଟିକେ ଗ୍ରୀସ୍ କରି ନେଉଛି, ଅଳ୍ପ ତେଲରେ ଭାଜିବି।
ତ ଆମେ ଇଚ୍ଛା ନାହିଁ ଗୁଆ ଘିଅରେ ଖାଇବାକୁ, ଖାଲି ଝିଅର ଉପାସ ବୋଲି ଆମେ ତା ପାଇଁକି କରୁଛୁ। ତ ଏଠି ପିଠଉ ଦେଇକି ଯେଉଁ ମୂଳା ଆଉ କଦଳୀକୁ ଏଠି ମୁଁ ଭାଜି ନେଉଛି। ତ ଦେଖିପାରୁଥିବେ, ତ ଆଜି ବହୁତ ସାରା ଆଇଟମ୍ ଅଛି, ତ ସେଥିପାଇଁ ବହୁତ ଯେତେ ସିମ୍ପଲ୍ ହେଇପାରିବ, ଇଜି ହେଇପାରିବ, ମୁଁ ସେଇ ଟାଇପ୍ର ବନାଉଥିଲି। ଆପଣମାନଙ୍କ ସହିତ ଗୋଟେ ଥାଲି ରେସିପି ସେୟାର କରିବି, ଯେମିତି ସରସ୍ୱତୀ ପୂଜା ସ୍ପେଶାଲ୍ ଥାଲି। ଆପଣ ଏଇ ଟାଇପ୍ର ବନେଇକି ବି ଖାଇପାରିବେ ଆଉ ବହୁତ ହି ଟେଷ୍ଟି ବି ହେଇଥିଲା। ଯେହେତୁ କମ୍ ସମୟରେ ଏତେ ସାରା ଆଇଟମ୍ ହେଇଥିଲା ନା, ବହୁତ ହି ଟେଷ୍ଟି ହେଇଥିଲା। ଆପଣ ନିଶ୍ଚିତ ଟ୍ରାଏ କରିପାରିବେ ପୂଜା ପର୍ବ ଟାଇମ୍ରେ। ତ ଦେଖିପାରୁଥିବେ, ଏଠି ଆମର ଗୋଟେ ସାଇଡ଼୍ ହେଇଗଲା, ଆମେ ଆଉ ଗୋଟେ ସାଇଡ଼୍କୁ ଆମେ ଲେଉଟେଇ ଦେଉଛେ। ତ ଏଠି ଗୋଟେ ଭାରି ମୁଁ ଏଠି ଭାଜିକି କାଢ଼ି ନେଲା ପରେ ଏଠି ମୁଁ ଯେଉଁ ବାଇଗଣକୁ ରଖିଥିଲି, ଏଠି ଗୁଆ ଘିଅରେ ଟିକେ ଭାଜି ନେଉଛି ତାକୁ ଦହି ବାଇଗଣ କରିବା ପାଇଁକି। ଆପଣ ଚାହିଁଲେ ଏମିତି ସେଲୋ ଫ୍ରାଏ କରିପାରିବେ, ନଚେତ୍ ଆପଣ ଡିପ୍ ଫ୍ରାଏ ବି ମଧ୍ୟ କରିପାରିବେ। ବଟ୍ ମୋତେ ସେଲୋ ଫ୍ରାଏଟା ବହୁତ ଭଲ ଲାଗେ ଆଉ କମ୍ ତେଲରେ ମୁଁ ଖାଇବାକୁ ସବୁବେଳେ ଚେଷ୍ଟା କରେ। ତ ଦେଖିପାରୁଥିବେ, ଆମର ଏଠି ବାଇଗଣ ଭଜା ବି ବହୁତ ଭଲସେ ହେଇଗଲା। ତ ଏଠି ଛୁଙ୍କ ଦେବା ପାଇଁକି ଏଠି ଜିରା, ସୋରିଷ, ଶୁଖିଲା ଲଙ୍କା, ହେଙ୍ଗୁ ଟିକେ, ଭୃଷଙ୍ଗ ପତ୍ର ଟିକେ ଏଠି ମୁଁ ଦେବି। ଲାଷ୍ଟରେ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିନେବି, ତ ଭଲ କଲର୍ ଆସିବ ଟିକେ। ତ ଦେଖିପାରୁଥିବେ, ତ ୟାକୁ ନେଇକି ଆମେ ଢାଳିଦେବା। ଦହିର ଯେଉଁ ବ୍ୟାଟରଟା ଆମେ ରଖିଥିଲେ, ସେଇଥିରେ ହିଁ ଆମେ ଢାଳି ନେବା। ତ ଏଠି ଗୋଟେ କଡ଼େଇ ଆଡ଼୍ କରିନେଲି। ତ ଏଠି କଡ଼େଇ ଦେହରେ ଟିକେ ଗୁଆ ଘିଅ ଏଠି ମୁଁ ଆଡ଼୍ କରିଛି 2 ଚାମଚ ଖଣ୍ଡେ। ତ ଗୁଆ ଘିଅ ଦେଇସାରିଲା ପରେ ଏଠି ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ହେଙ୍ଗୁ ଟିକେ ଆଡ଼୍ କରିବି ଏଠି। ତ ଏଠି ମୁଁ ଡାଲମାକୁ ବଘାରି ନେବି। ତ ଦେଖିପାରୁଥିବେ, ଅଦା ମୁଁ ଲାଷ୍ଟରେ ୟୁଜ୍ କରିଛି, ଲାଖିଗଲା ସେଠି। ତ ଆପଣ କମ୍ ବେଶୀ କରିପାରିବେ। ଦେଖିପାରୁଥିବେ, ବହୁତ ପତଳା ଡାଲମା ମୁଁ କରିଛି। ଆଉ ଲାଷ୍ଟରେ ଆପଣ ଏଥିରେ ଜିରା ଲଙ୍କା ଗୁଣ୍ଡ ୟୁଜ୍ କରିପାରିବେ, ଗୁଆ ଘିଅ ଚାହିଁଲେ ବି ଆପଣ ୟୁଜ୍ କରିପାରିବେ। ଆଉ ଲାଷ୍ଟରେ ମୁଁ ଧନିଆ ପତ୍ର ଆଡ଼୍ କରିଛି, ତ ବହୁତ ହି ଭଲ ଟେଷ୍ଟ ଆସିବ। ତ ଆପଣ ନିଶ୍ଚିତ ଏଇଭଳିଆ ଇଜି ୱେରେ ଆପଣ ଥାଳି ଗୋଟେ ରେସିପି ପୂଜା ଟାଇମ୍ରେ ହେଲା, ଅଲଗା ଟାଇମ୍ରେ ହେଲା, ଆପଣ ବନେଇ ପାରିବେ।
ତ ଦହି ବାଇଗଣ ଯେଉଁ ମୁଁ ବନେଇକି ରଖିଥିଲି, ଦହି ଦେହରେ ମୁଁ ପକେଇଥିଲି ଯେଉଁ ବିଟି ଲୁଣ ଟିକେ, ଲଙ୍କାଗୁଣ୍ଡ, ଲୁଣ, ସାଧା ଲୁଣ ଯେଉଁ ହ୍ୱାଇଟ୍ ଲୁଣ ଯେଉଁଟା, ସେଇଟା ଟିକେ ୟୁଜ୍ କରିଥିଲି।
ତ ଦେଖନ୍ତୁ, ଆମର ପୁରାପୁରି ରେଡ଼ି ହେଇଗଲା।
ତାକୁ ଗୋଳେଇକି ମୁଁ ରଖିନେଇଥିଲି। ବାଇଗଣକୁ ସେଥିରେ ଭାଜିକି ପକେଇ ନେଲି। ତାପରେ ଲାଷ୍ଟରେ ଆମର ଯେଉଁ ବଘାରିକି ଦେଲା ପରେ ତାପରେ ଜିରା ଲଙ୍କା ଗୁଣ୍ଡ ମୁଁ ଆଡ଼୍ କରିଥିଲି। ବହୁତ ହି ଭଲ ଫ୍ଲେଭର୍ ଆସିଥିଲା, ବହୁତ ହି ଭଲ ଟେଷ୍ଟ ଆସିଥିଲା। ଆପଣ ଚାହିଁଲେ ସେଥିରେ ଜଷ୍ଟ ଟିକେ ହାଫ୍ ଚାମଚ ଖଣ୍ଡେ ଚିନି ଆଡ଼୍ କରିପାରିବେ, ଖଟା ମିଠା ଲାଗିବନି, ତ ବାଲାନ୍ସ।
ସୋ ଭିଉଅର୍ସ, ରୋଷେଇ ପୁରାପୁରି ଅଧା ଅଧି ହେଇସାରିଲାଣି, ମାନେ କହିବାକୁ ଗଲେ ଅଲମୋଷ୍ଟ ହେଇସାରିଲାଣି। ଆଉ ଖାଲି ଶିମ୍ବ ଭଜାଟା ମୋର ଖାଲି ଟିକେ ବାକି ଅଛି। ତ ପିଠଉ ଭଜା ଆମର ପୁରାପୁରି କମ୍ପ୍ଲିଟ୍ ହେଇଗଲାଣି। ତ ଦେଖିପାରୁଥିବେ, ପତଳା ଗୋଟେ ଡାଲମା କରିଛି ସବୁ ପରିବା ପକେଇକି। ଏଥିରେ ନଡ଼ିଆ ହେରିକା ମୁଁ କିଛି ପକାଉନି, ସେମିତି ସାଧା ସିଧା କରୁଛି। ଆଉ ତା ସହିତ ଦହି ବାଇଗଣ, ଖେଚେଡ଼ି, ତ ଏଇସବୁ ଜିନିଷ। ବଟ୍ ମୁଁ ଆଣିଥିଲି ଏମିତି କଟନ୍ର ବ୍ଲାଉଜ୍ ଅର୍ଡ଼ର କରିଥିଲି ଅନଲାଇନ୍। ତ ସେଇ ଶାଢ଼ୀ ସାଙ୍ଗରେ ମୁଁ ପିନ୍ଧିଦେଇଛି। କେବେଠୁ ଭାବୁଥିଲି ପିନ୍ଧି ପିନ୍ଧି, ବଟ୍ ଦେହ ଭଲ ରହୁନଥିଲା, ତ ସେଥିପାଇଁ କି କିଛି ବି ନୂଆ ଶାଢ଼ୀ ହେରିକା ପିନ୍ଧି ପାରୁନଥିଲି। ତ ଏଇଆ। ତ ଚାଲନ୍ତୁ, ପରେ କଥା ହେଉଛି ଆପଣମାନଙ୍କ ସହିତ। ଏଇଠି ରହିଲା ଖେଚେଡ଼ି, ଏଇଠି ରହିଲା ଡାଲମା। ଏଇଠି ରହିଲା କାକୁଡ଼ି। ସୋ ଭିଉଅର୍ସ, ଆନ୍ସି ସାଇକେଲ ଚଲେଇକି ଆସିସାରିଲାଣି, ମୋର ବି ଲଞ୍ଚ ପୁରାପୁରି ରେଡ଼ି ହେଇସାରିଲାଣି। ତ ଦେଖିପାରୁଥିବେ, ତ ଏଠି ଲଞ୍ଚରେ ମୋର କ'ଣ କ'ଣ ବନେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବୁଟ ଡାଲି ପଡ଼ିକି ଖେଚେଡ଼ି, ଗୋଟା ଶିମ୍ବ ଭଜା, ପିଠଉ ଦେଇକି କଦଳୀ ଆଉ ମୂଳା ଭଜା, ଦହି ବାଇଗଣ, ପତଳା ସା ଗୋଟେ ଡାଲମା, ନଡ଼ିଆ ପଡ଼ିନି, ୱିଦାଉଟ୍ ନଡ଼ିଆରେ, ଆଉ କାକୁଡ଼ି। ବାସ୍, ଏଇଟା ରହିଲା ସରସ୍ୱତୀ ପୂଜା ସ୍ପେଶାଲ୍। ସୋ ଭିଉଅର୍ସ, ସେତେ ଯାଏଁ ଏତେବେଳେ ଯାଇକି ମୁଁ ଖାଇବାକୁ ନାହିଁ। ଆନ୍ସି ଖାଇଲାଣି, ତ ମୁଁ ଖାଇନି ଏତେବେଳ ଯାଏଁକେ। ତ ସେ ପିଠଉ ଭଜାରୁ ଅଳ୍ପ ଖାଇଛି ମୁଁ, ସୋ ଦୁଇ ତିନିଟା ଖାଇଛି ମୁଁ ଏବେ। ତ ଏଡ଼ିଟ୍ କରିକି ପକେଇଲା ବେଳକୁ ସର୍ଟସ୍ ଭିଡ଼ିଓ। ସୋ ଆଜି ଲଞ୍ଚରେ ଏସବୁ ଜିନିଷ ବନିଛି, ପରେ ଖାଇବି। ଏବେ ହେଇଗଲାଣି 2ଟା 15। ତ ଲୁଗା ଟିକେ ଶୁଖେଇଦେବି, କାହିଁକିନା ଝିଅର ସ୍କୁଲ ଡ୍ରେସ୍ ହେରିକା ମୁଁ ଆଜି ସଫା କରିଛି, ତ ତାକୁ ଖରାରେ ପକେଇବାକୁ ନାହିଁ। ତ ଚାଲନ୍ତୁ। ସୋ ଭିଉଅର୍ସ, ମାର୍କେଟରୁ ଆସିଲା ପରେ କାମରେ ଲାଗିଗଲି, ଯେହେତୁ ଡିନର୍ ଟାଇମ୍ ହେଇଯାଇଥିଲା ନନାଙ୍କର, ତ 8ଟା ବାଜି ଆସିଥିଲା। ତ ସେଥିପାଇଁ କି ମୁଁ ଏଠି ରୁଟି ବନେଇବା ଷ୍ଟାର୍ଟ କରିନେଲି। ତ ରାତିରେ କିଛି ଆଇଟମ୍ କିଛି ବନେଇବାର ମୋର ନଥିଲା।
ତ ଏଠି ମୁଁ ସକାଳର ଡାଲମା ଥିଲା ଆଉ ରୁଟି ଆମେ ଖାଇବୁ ବୋଲି ମୁଁ ଆଗରୁ ଅଟା ଚକଟିକି ପଳେଇଥିଲି। ତ ଆସିଲେ ଖାଲି ରୁଟିଟା ହେବ। ତ ସେଇ ହିସାବରେ ଝିଅକୁ ଟିକେ ନେଇକି ଯାଇଥିଲି ଭାରି ବାହାରକୁ ବୁଲିବାକୁ। ମୋତେ ବି କିଛି ଜିନିଷ ଆଣିବାର ଥିଲା, ତ ସେଥିପାଇଁ ଝିଅକୁ ନେଇକି ଗଲି। ଯେହେତୁ ସରସ୍ବତୀ ପୂଜା ଥିଲା, ସେଠିକି ବୁଲି ଦେଇକି ଆସିବ। ଏଠି ଦେଖିପାରୁଥିବେ, ମୁଁ କାଲି ଯେଉଁ ବତୁରେଇଥିଲି ମୁଗ ଆଉ ବୁଟ, ଏଠି ଗଜମୁଗ କରିବି ବୋଲି ଏମିତି ଜାଲି ଦେହରେ ତାକୁ ରଖି ନେଉଛି। ତାପରେ ବେଲା ଘୋଡ଼େଇ ନେବି ଆଉ ଭଲସେ ଇଏ ପୁରା ଗଜମୁଗ ହେଇଯାଏ। ତା ଭିତରେ ମୁଁ ରୁଟି ବି ବନେଇ ସାରିଲିଣି। ତ ଘର କାମ କେଉଁଠି ଛାଡ଼ୁଛି? କାହାକୁ କେବେ ଘର କାମ ଛାଡ଼ିବନି। ତ ବୁଲାବୁଲି କଲେ ବି ତା ଭିତରେ ଆସିକି ରୋଷେଇ କରିବାକୁ ପଡ଼ିବ। ତ ଆନ୍ସି ଏଇଠି ମଜାମସ୍ତି ଚଲେଇଛି ତାର। କ୍ୟାମେରା ଯେହେତୁ ଅନ୍ ଅଛି ତାର ସବୁ ସେସବୁ ଜିନିଷ ସବୁବେଳେ। ତ ଆପଣଙ୍କର ସପୋର୍ଟ ମୋତେ ନିହାତି ଦରକାର ଆଉ ବହୁତ ଭଲ ଭଲ ଭିଡ଼ିଓ ଆଗକୁ ଆସିବ, ନୂଆ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଜିର ସରସ୍ବତୀ ପୂଜାରେ ଆମେ ଦିନଯାକ କ'ଣ କରୁଛୁ, କ'ଣ ନାହିଁ, ତ ଭିଡ଼ିଓକୁ ସେୟାର କରନ୍ତୁ ଆଉ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓ ସେୟାର କରନ୍ତୁ, ମୋତେ ସପୋର୍ଟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ଆପଣଙ୍କର ସପୋର୍ଟ ନିହାତି ମୋତେ ଦରକାର। ତ ଆପଣମାନେ ଏନ୍ଜୟ କରନ୍ତୁ।
ये कहता, ये कहता लड़का है पा पा पा, ये कहती लड़की पा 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 पा, इसको मैं क्या करूं? पा पा पा, कितने में क्या करूं? लड़ता है आहा करती है, झगड़ता है, करती है, दीवाना है, दीवानी है। He the best friend, he the best friend. Hi hi रे हाय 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 रे, कटा ना दाम में पूछो तो हाय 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 रे हाय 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 रे हाय, कटा ना दाम में तो पूछो तो हाय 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 रे हाय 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 रे हाय, कटा ना दाम में तो पूछो तो हाय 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 रे हाय हाय हाय। कभी होते लगता है, कभी लगता है। ये लड़का है दीवाना है, दीवाना दीवाना दीवाना, ये लड़की है दीवाना है, दीवाना दीवाना दीवाना। हाय हाय रे हाय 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 रे हाय, कतो ना दाना पूछो तो कभी हमको लड़ता, कभी होता है। हाय रे लड़का है दीवाना है, दीवाना दीवाना दीवाना, ये लड़की है दीवाना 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 दीवाना, लड़की और हाय हाय। ओम शांति, ओम शांति।
ମାର୍କେଟରୁ ଯାହା ବି କିଛି ମୁଁ ପରିବା ଆଣିଥିଲି, ଫ୍ରୁଟ୍ସ ଆଣିଥିଲି, ଏଠି ସବୁ ବ୍ୟାଗ୍ରୁ ମୁଁ କାଢ଼ି ନେଇଛି। ତ ଦେଖିପାରୁଥିବେ, ଏଠି ଡାଲମା ମୁଁ ନେଇଯାଇଛି। ଏଠି ଲେମ୍ବୁ, ଲୁଣ, କଞ୍ଚା ଲଙ୍କା ଦେଇକି ତାକୁ ଚକଟିବି, ତା ସହିତ ମୁଁ ରୁଟି ଖାଇବି। ତ ମନ୍ଦିରରେ କ'ଣ ହୁଏ ନା, ଅବଢ଼ା ଖାଇବାକୁ ଯେତେବେଳେ ଯାଉ, ଡାଲମା ଦେହରେ ଏମିତି ମାମା ପାଗ କରେ, ମୁଁ ଦେଖିଛି, ତ ମୁଁ ତାଠୁ ଶିଖିଯାଇଛି। ତ ଦେଖିପାରୁଥିବେ, ତ ଆମେ ବି ଯେତେବେଳେ ଭାଇ ଭଉଣୀ ସମସ୍ତେ ମିଶିକି ଖାଉ, ଏମିତି ପାଗ କରି ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ଆଉ ମନ୍ଦିରର ଅବଢ଼ା ଯେତେବେଳେ ରହିଥିବ, ପଖାଳ ହେଇଯାଇଥିବ, ଅବଢ଼ା ପଖାଳ, ତା ସହିତ ଏମିତି ପାଗ ହୁଏ ଡାଲମା ଦେହରେ, ମନ୍ଦିର ଡାଲମାରେ ବହୁତ ହି ବଢ଼ିଆ ଟେଷ୍ଟ ଆସେ। ତ ଭାବିଲି ଆଜି ସେମିତି ବନେଇକି ଖାଇବି। ତ ଦେଖିପାରୁଥିବେ, ଏଠି ମୋ ଝିଅ ବି ମୋ ସହିତ ସେମିତି ଖାଇଲା। ତ ତାକୁ ଅଲଗା ଦେଇଥିଲି, ବଟ୍ ସେ ମନା କଲା। ତ ଏଠି ରୁଟି ଆଉ ଡାଲମା ଆମର ଡିନରରେ ଆଜି ଥିଲା। ତ ଦେଖିପାରୁଥିବେ, ଆମେ ଏଠି ଡିନର କରୁଛୁ। ସୋ ଭିଉଅର୍ସ, ରାତିରେ ଡିନର ହେଇଗଲା। ଡିନର ସାରିକି ମୁଁ ପଳେଇ ଆସିଲି କିଚେନ୍କୁ, କିଚେନ୍ କ୍ଲିନିଂ ପାଇଁକି। ତ କିଚେନ୍ ବେଶୀ ମାନେ ମଇଳା ହେଇନଥିଲା, କାରଣ ମୁଁ କିଚେନ୍ରେ କିଛି ବି ବନେଇନି, ଖାଲି ରୁଟି କରିଥିଲି। ଅଟା ଜଷ୍ଟ ଟିକେ ଟିକେ ପଡ଼ିଥିଲା, ତ ମୁଁ ତାକୁ ଭଲସେ ଟିକେ ପୋଛି ନେଉଛି। ତ ଯେହେତୁ ସକାଳର ଡାଲମା ଆମେ ରାତିରେ ଖାଇଥିଲୁ, ତ ସେଥିପାଇଁକି ବେଶୀ କିଛି ହେଇନି। ରୋଷେଇ କରିଥିଲେ ଟିକେ ଛିଟକିଥାନ୍ତା, ତେଲ ବଗେରା ଟିକେ ଛିଟକିଥାନ୍ତା, ବଟ୍ କିଛି ବି ହେଇନି। ମୁଁ ବାସ୍ ଏମିତି କିଚେନ୍କୁ କ୍ଲିନ୍ କରିଦେଲି ପୋଛି ଦେଇକି। ତ କିଚେନ୍ କାଉଣ୍ଟର ଯେତେ କ୍ଲିନ୍ ରହିବ, ସକାଳୁ ଫ୍ରେଶ୍ ଲାଗିବ କିଛି କାମ କରିବାକୁ। ଟ୍ରାଏ କରେ ଯେ ରାତିରେ ହିଁ କିଚେନ୍ କ୍ଲିନ୍ କରିଦେବାକୁ। ଯଦି ଦେହ ଖରାପ ଥାଏ, ତ ମୁଁ ସକାଳେ କିଚେନ୍ କ୍ଲିନ୍ କରେ, ତ ଟିକେ ଫ୍ରେଶ୍ ଫିଲ୍ ହୁଏ ସକାଳେ ସକାଳେ ଆସି କିଚେନ୍ରେ ଟିକେ ଚା ଫା ବନେଇକି ପିଇବା ପାଇଁକି। ନଚେତ୍ ଚିଡ଼ ମାଡ଼େ ମୋତେ, ମାନେ କିଚେନ୍ କାଉଣ୍ଟରଟା ଏତେ ମଇଳା ଦେଖାଗଲେ ତ କାମ କରିବାକୁ ବିଲକୁଲ ହିଁ ଇଚ୍ଛା ହୁଏନି। କିଚେନ୍ ଗୋଟେ, ଠାକୁର ଘର ଗୋଟେ ଆଉ ବାଥରୁମ୍ ଗୋଟେ ସବୁବେଳେ କ୍ଲିନ୍ ରଖିବା ନିହାତି ଦରକାର। ଆଉ ଦେହ ହିଁ ସେଥିରୁ ହିଁ ଦେହ ହିଁ ଭଲ ରହିବ। କିଚେନ୍ ଯଦି ମଇଳା ଥିବ ନା, ଇନଫେକ୍ସନ୍ ସେଇଠୁ ଷ୍ଟାର୍ଟ ହେବ। ବାଥରୁମ୍ ଯଦି ଇନଫେକ୍ସନ୍ ମଇଳା ଥିବ, ତ ଇନଫେକ୍ସନ୍ ସେଠୁ ବି ଷ୍ଟାର୍ଟ ହେବ। ଠାକୁର ଘର ରହିଲା, କାହିଁକିନା ଫ୍ରୁଟ୍ସ ବଗେରା ଯଦି ଛଡ଼େଇକି ରଖିଥିବେ କି କିଛି ଭୋଗ କେଉଁଠି ରହିଯାଇଥିବ, ତା ଦେହରେ ପୋକ ହେଇକି ସେଥିରେ ବି ସେମିତି ହୁଏ। ଠାକୁର ଘରେ ପୋକ ପୋକ ହୁଏ। ତ ମୁଁ ଟ୍ରାଏ କରେ ଯେ ଏ ତିନିଟା ଜାଗା ବହୁତ ଭଲସେ କ୍ଲିନ୍ ରଖିବା ପାଇଁକି। ମୋ ଦ୍ୱାରା ଯେତିକି ପସିବଲ୍ ହେଇପାରେ ମୁଁ କ୍ଲିନ୍ କରେ ଆଉ କ୍ଲିନ୍ ବି ରଖେ। ତ ଦେଖିପାରୁଥିବେ, ଗୋଟେ ଜାଗାରେ ମୁଁ ଏଠି ପାଣି ନେଇଯାଇଛି। ତ ଏଠି ମୁଁ ଆଣିଥିଲି ମେଳାରୁ ଯେଉଁ ମାଟି କପ୍, ଆଜି ମୁଁ ତାକୁ ଓଭରନାଇଟ୍ ତାକୁ ମୁଁ ବତୁରେଇକି ରଖିବି। ତ ମୋତେ ସେ ଦୋକାନବାଲା କହିଥିଲା କି ଆପଣ ୟୁଜ୍ କରିବା ପୂର୍ବରୁ
10 ମିନିଟ୍ ଆପଣ ପାଣିରେ ବତୁରେଇକି ରଖିବେ, ବଟ୍ ମୁଁ ଆଜି ଭାବିଛି ଓଭରନାଇଟ୍ ମୁଁ ବତୁରେଇକି ରଖିଦେବି ତ ତାକୁ ୟୁଜ୍ କରିବା ପାଇଁକି। ତ ଆଜି ଯଦି ମୁଁ ଓଭରନାଇଟ୍ ରଖୁଛି, କାଲିକି ସେଇଟା ୟୁଜ୍ କରିପାରିବି। ତ ମୋ ପାଖରେ ଆହୁରି ଯେଉଁ କୁଲ୍ଲଡ଼ ବାଲା ଯେଉଁ, ତ ତାକୁ ବି ମୁଁ ରଖିଛି। ଚା ମୁଁ ସେଥିରେ ବି ପିଇଥିଲି। ସେଇ କୁଲ୍ଲଡ଼ ବାଲାଟା ବି କପ୍ ଗ୍ଲାସ୍ ଟାଇପ୍ର ଯେଉଁ, ତାକୁ ବି ରଖିଥିଲି, ତାକୁ ବି ଏଥିରେ ମୁଁ ବତୁରେଇ ଦେବି। ତ ଓଭରନାଇଟ୍ ପୁରା ବତୁରେଇକି ରହିବ, ସକାଳେ ତାକୁ ୟୁଜ୍ କରିପାରିବେ। ତ ମୋତେ ମନେ ପଡ଼ୁନି, ତ ଏବେ ମନେ ପଡ଼ିଛି, ତ ସେଥିପାଇଁ ମୁଁ ତାକୁ ରେଡ଼ି କରିକି ରଖିନେଉଛି। କିଚେନ୍ କାଉଣ୍ଟର ଆମର ପୁରାପୁରି କ୍ଲିନ୍ ହେଇଗଲା। ଆଉ ଯାହା ବି ଭେଜିଟେବଲ୍ସ ଆଉ ଫ୍ରୁଟ୍ସ ବଗେରା ଆଣିଥିଲି, ତାକୁ ସବୁ ଫ୍ରିଜ୍ରେ ମୁଁ ଷ୍ଟୋର୍ କରିଦେବି ୟା ପରେ। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ସକାଳୁ ରାତି ପର୍ଯ୍ୟନ୍ତ ମୁଁ ସରସ୍ୱତୀ ପୂଜା ଦିନ କ'ଣ କ'ଣ କରିଛି, କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗ ଆଉ ରିଲେଟିଭ୍ସମାନଙ୍କ ସହିତ ସେୟାର ବି କରିପାରିବେ। ଆଗକୁ ନୂଆ ନୂଆ ଭିଡ଼ିଓସ୍ ଆସିବ, ରେସିପି ଆସିବ। ତ ଚାଲନ୍ତୁ, ବାଏ ବାଏ। ଆପଣଙ୍କର ସପୋର୍ଟ ଦରକାର, ଆପଣ ମୋତେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।